ପାକିସ୍ତାନ ସୁପର ଲିଗ୍ ପାଇଁ ଗୋଟିକ ପରେ ଗୋଟିଏ ଦୁଃସମ୍ବାଦ ପହଞ୍ଚିବାରେ ଲାଗିଛି। ପିଏସ୍ଏଲ୍ର ଭାଗ ନେବାକୁ ପାକିସ୍ତାନ ନ ଆସିବାକୁ ଡେଭିଡ୍ ୱାର୍ଣ୍ଣର ଏବଂ ଷ୍ଟିଭ୍ ସ୍ମିଥଙ୍କ ଭଳି ବିଦେଶୀ ଖେଳାଳିଙ୍କୁ ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ ପକ୍ଷରୁ ଧମକ ଦିଆଯାଇଛି। ଟିଟିପିର ଏକ ଶାଖା ଜମାତୁଲ୍ ଅହରାର ପକ୍ଷରୁ ଏ ଧମକ ଜାରି କରି କୁହାଯାଇଛି ଯେ ବିଦେଶୀ କ୍ରିକେଟରମାନେ ପାକିସ୍ତାନକୁ ନିଜର ଖେଳାଳିଙ୍କୁ ପଠାଇବା ଉଚିତ ନୁହେଁ। ପାକିସ୍ତାନରେ ଯଦି ସେମାନଙ୍କର କିଛି ହୋଇଯାଏ, ସେଥିପାଇଁ ସଂଗଠନ ଦାୟୀ ରହିବ ନାହିଁ। ଏଥିପାଇଁ ପୂର୍ବରୁ ହିଁ ସତର୍କ କରାଦିଆଯାଇଛି। ଏବଂ ପିଏସ୍ଏଲ୍ରେ ୱାର୍ଣ୍ଣର ଏବଂ ସ୍ମିଥଙ୍କ ବ୍ୟତୀତ ମାର୍ନସ୍ ଲାବୁସାନ ଏବଂ ମୋଇନ ଅଲି, ଆଦାମ ଜାମ୍ପା ଆଦି ବିଦେଶୀ ଖେଳାଳି ଖେଳୁଛନ୍ତି। ଏବଂ ସୁରକ୍ଷା ଓ ତୈଳ ସଙ୍କଟ କାରଣରୁ ଚଳିତ ଥର ପିଏସ୍ଏଲ୍କୁ କେବଳ ଦୁଇଟି ସ୍ଥାନ କରାଚି ଓ ଲାହୋରରେ ଆୟୋଜନ କରିବା ପାଇଁ ପିସିବି ନିଷ୍ପତ୍ତି ନେଇଛି, ତା ପୁଣି ବିନା ଦର୍ଶକରେ। ଏହା ସତ୍ତ୍ୱେ ଲିଗ୍ ଉପରେ ବିପଦର କଳା ବାଦଲ ବଢ଼ିବାରେ ଲାଗିଛି। ପାକିସ୍ତାନ ସୁପର ଲିଗ୍ ପାଇଁ ଗୋଟିକ ପରେ ଗୋଟିଏ ଦୁଃସମ୍ବାଦ ପହଞ୍ଚିବାରେ ଲାଗିଛି। ପିଏସ୍ଏଲ୍ର ଭାଗ ନେବାକୁ ପାକିସ୍ତାନ ନ ଆସିବାକୁ ଡେଭିଡ୍ ୱାର୍ଣ୍ଣର ଏବଂ ଷ୍ଟିଭ୍ ସ୍ମିଥଙ୍କ ଭଳି ବିଦେଶୀ ଖେଳାଳିଙ୍କୁ ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ ପକ୍ଷରୁ ଧମକ ଦିଆଯାଇଛି। ଟିଟିପିର ଏକ ଶାଖା ଜମାତୁଲ୍ ଅହରାର ପକ୍ଷରୁ ଏ ଧମକ ଜାରି କରି କୁହାଯାଇଛି ଯେ ବିଦେଶୀ କ୍ରିକେଟରମାନେ ପାକିସ୍ତାନକୁ ନିଜର ଖେଳାଳିଙ୍କୁ ପଠାଇବା ଉଚିତ ନୁହେଁ। ପାକିସ୍ତାନରେ ଯଦି ସେମାନଙ୍କର କିଛି ହୋଇଯାଏ, ସେଥିପାଇଁ ସଂଗଠନ ଦାୟୀ ରହିବ ନାହିଁ। ଏଥିପାଇଁ ପୂର୍ବରୁ ହିଁ ସତର୍କ କରାଦିଆଯାଇଛି। ଏବଂ ପିଏସ୍ଏଲ୍ରେ ୱାର୍ଣ୍ଣର ଏବଂ ସ୍ମିଥଙ୍କ ବ୍ୟତୀତ ମାର୍ନସ୍ ଲାବୁସାନ ଏବଂ ମୋଇନ ଅଲି, ଆଦାମ ଜାମ୍ପା ଆଦି ବିଦେଶୀ ଖେଳାଳି ଖେଳୁଛନ୍ତି। ଏବଂ ସୁରକ୍ଷା ଓ ତୈଳ ସଙ୍କଟ କାରଣରୁ ଚଳିତ ଥର ପିଏସ୍ଏଲ୍କୁ କେବଳ ଦୁଇଟି ସ୍ଥାନ କରାଚି ଓ ଲାହୋରରେ ଆୟୋଜନ କରିବା ପାଇଁ ପିସିବି ନିଷ୍ପତ୍ତି ନେଇଛି, ତା ପୁଣି ବିନା ଦର୍ଶକରେ। ଏହା ସତ୍ତ୍ୱେ ଲିଗ୍ ଉପରେ ବିପଦର କଳା ବାଦଲ ବଢ଼ିବାରେ ଲାଗିଛି।